କୁନି ପିଲାଙ୍କ ମୁହଁରେ ହସ ଫୁଟାଇଲା କ୍ୟାଫେ ଚକୋଡିଲିସିଅସ। କଟକର କଲେଜ ଛକଠାରେ ଥିବା କ୍ୟାଫେରେ ପ୍ରଥମ ବାର୍ଷିକ ଉପଲକ୍ଷେ କ୍ୟାଫେ ଚକୋଡିଲିସିୟସର କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବାର ଉଦ୍ଦେଶ୍ୟରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଦ୍ୱାରା ପରିଚାଳିତ ସ୍କୁଲରେ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି।
ନିଶ୍ଚିତ କଟକ କଲେଜ ଛକରେ ସ୍ଥିତ କ୍ୟାଫେ ଚକୋଲିସିୟସର ୱାନ୍ ଇୟର୍ ଆନିଭର୍ସରୀ ପାଇଁ ତ ଭାଇଙ୍କ ମିଳିତ ସହଯୋଗରେ ଆମ ସମିତିର ସମସ୍ତ ସଦସ୍ୟଙ୍କୁ ନେଇକି ଆଜି ରାଓ ସାର୍ଙ୍କ ସ୍କୁଲରେ ଯେଉଁ ଗରିବ ଛୁଆମାନଙ୍କର ଅଛି, ତାଙ୍କ ସହିତ ଗୋଟେ ଦିନ ମଧ୍ୟାହ୍ନ ଭୋଜନ ଦେଇ ତାଙ୍କ ମୁହଁରେ ହସ ଫୁଟାଇ ଗୋଟେ ଇନୋଭେଟିଭ୍ ଜିନିଷ ଆମେ କରିବାକୁ ପ୍ରୟାସ କରିଥିଲୁ। ଆଉ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ କି ସେମାନେ ବାଜେ ଖର୍ଚ୍ଚ ନ କରି, ସେଲିବ୍ରେସନ୍ ନ କରି ଏଇ ଛୋଟ ଛୋଟ ପିଲାଙ୍କ ମୁହଁରେ ହସ ଫୁଟେଇବାର ଗୋଟେ ପ୍ରୟାସ କଲେ ଆମ ସହିତ। ସେଥିପାଇଁ କ୍ୟାଫେ ଚକୋଲିସିୟସର ସମସ୍ତ ଷ୍ଟାଫ୍ ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ।
ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଓ କ୍ୟାଫେ ଚକୋଡିଲିସିୟସର ମିଳିତ ଆନୁକୂଲ୍ୟରେ ସ୍କୁଲ ପରିସର ମଧ୍ୟରେ ସ୍କୁଲର କୁନି କୁନି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ସହ ସମୟ ବିତାଇଥିଲେ ଏବଂ ପରସ୍ପର ମଧ୍ୟରେ ଖୁସି ବାଣ୍ଟିଥିଲେ। ତେବେ ଆଜିର ଯୁବପିଢ଼ିମାନଙ୍କୁ ଏହିପରି କାର୍ଯ୍ୟକ୍ରମ କରିବାକୁ ଅନୁରୋଧ କରିଛନ୍ତି ଚକୋଡିଲିସିୟସର ମାଲିକ ସାଇ ଜୋସେଫ ମହାନ୍ତି।
ଆଜି ଆମ ପ୍ରଥମ ମାନେ ଜନ୍ମ ଆନିଭର୍ସରୀର ମାନେ ରାଓ ସାର୍ଙ୍କର ସ୍କୁଲରେ ଗୋଟେ ଛୋଟିଆ ପ୍ରୟାସ, ଉଦ୍ୟମ ପ୍ରୟାସ ଗୋଟେ କରିଛୁ। ତାଙ୍କୁ ଭୋଜନ ସମୟରେ ଟିକେ ତାଙ୍କ ସହିତ ଟିକେ ସମୟ ବିତେଇଛୁ, ଗୋଟେ ଖୁସିର ସମୟ ବିତେଇଛୁ ଆଉ ବହୁତ ଆନନ୍ଦିତ ମିଳିଲା। ମୁଁ ଏଇଟା କହି ରଖିବା, ଆପଣଙ୍କ ଦ୍ୱାରା କହି ରଖିବାକୁ ଚାହିଁବି ଆମ କଟକବାସୀଙ୍କୁ, ଆମ ୟୁଥ୍ମାନଙ୍କୁ, ସମସ୍ତେ ଆସନ୍ତୁ, ଏଇସବୁ ଜିନିଷରେ ହାତ ବଢ଼ାନ୍ତୁ, ଏଇ ସହଯୋଗ କରନ୍ତୁ ଆଉ ଆପଣଙ୍କ ନିଶ୍ଚିତ ଆପଣଙ୍କ ଆତ୍ମାକୁ ଏଇଟା ଖୁସି ମିଳିବ। ବହୁତ ଖୁସି ଆଜ୍ଞା, ଏଥିରେ ବହୁତ ଖୁସି। ଏଇଟା ତ ମୁଁ ଏଇଟା ଛୋଟବେଳୁ ଏଇ ଜିନିଷଟା କରି ଆସିଛି, ଏବେ ବି ଏଇ ଜିନିଷଟା ଚାଲିଛି ଆଉ ଲାଇଫ୍ ସାରା ଏମିତି ଚାଲିବ ଏ ଜିନିଷଟା। Thank you.
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।